ଦର୍ଶକ ବନ୍ଧୁ, ଚାଇନାକୁ ଆବଶ୍ୟକ ଡ୍ରାଗନ ଛୁଆ। ବଡ଼ ବିଚିତ୍ର ପ୍ରସଙ୍ଗ। ଏ ପ୍ରସଙ୍ଗରେ ତ ନିଶ୍ଚିତ ମାତ୍ରାରେ ଆଲୋଚନା କରିବା, କିନ୍ତୁ ଡ୍ରାଗନ ଛୁଆ କ'ଣ, କାହିଁକି ଚାଇନାକୁ ଆବଶ୍ୟକ, ଏ ସମ୍ବନ୍ଧରେ ଜାଣିବା ପୂର୍ବରୁ ବର୍ତ୍ତମାନ ଜନସଂଖ୍ୟାକୁ ନେଇ ଚାଇନାର ଯେଉଁଭଳି ଏକ ପରିସ୍ଥିତି ସାମ୍ନାକୁ ଆସିଛି, ଏହା ସରକାରକୁ ମଧ୍ୟ ଚିନ୍ତିତ କରିଦେଇଛି। ଆମେ ଗତ କିଛି ମାସ ତଳେ ଆପାତତଃ ଏହି ଖବର ପାଇଥିଲୁ କି ଭାରତ ଜନସଂଖ୍ୟାରେ ଏକ ସର୍ବପ୍ରଥମ ରାଷ୍ଟ୍ର ହିସାବରେ ନିଜକୁ ପ୍ରତିପାଦିତ କରିପାରିଛି। ଏବେ ଜନସଂଖ୍ୟା କହିଲେ ମୋଟାମୋଟି କେଉଁ ଘଟଣାକୁ ବୁଝାଏ? କିଶୋର ହଉ, ଯବାନ ହଉ ବା ବୃଦ୍ଧ ହଉ, ଏସବୁର ଯେଉଁ ପରିସଂଖ୍ୟାନ କରାଯାଏ, ଏହା ଜନ୍ମହାର ଏବଂ ମୃତ୍ୟୁହାରରେ କରାଯାଏ ଏବଂ ଜନ୍ମହାର ମୃତ୍ୟୁହାର ସମ୍ପର୍କିତ ତଥ୍ୟ ଅର୍ଥନୀତିକୁ ମଧ୍ୟ ପ୍ରଭାବିତ କରିଥାଏ, ଆକର୍ଷିତ କରିଥାଏ। ତ ଏଇ ଯେଉଁ ସମାଜ ବିକାଶରେ, ଦେଶ ବିକାଶରେ, ଦେଶ ଗଠନରେ ଜନସଂଖ୍ୟାର ଯେଉଁ ଭୂମିକା ରହିଥାଏ, ସମ୍ଭବତଃ ଏହାର ଏକ ନକାରାତ୍ମକ ଦିଗକୁ ବର୍ତ୍ତମାନ ଚାଇନା ସାମ୍ନା କରୁଥିବା ଜଣା ପଡ଼ିଛି। 2023 ମସିହାର ଯଦି ଆମେ ରିପୋର୍ଟକୁ ଦେଖିବା, ତାହେଲେ ଚାଇନାର ଜନସଂଖ୍ୟାର ଯେଉଁ ପରିସଂଖ୍ୟାନ ଆସିଛି, ଏଥିରେ ମୃତ୍ୟୁ ସଂଖ୍ୟା 11.1 ମିଲିୟନ ହୋଇଥିବା ବେଳେ ଜନ୍ମ ମାତ୍ର 9 ମିଲିୟନ ହୋଇଛନ୍ତି। ଅର୍ଥାତ୍ ପାଖାପାଖି 2 ମିଲିୟନର ଯେଉଁ ବ୍ୟବଧାନ ଜନ୍ମ ଏବଂ ମୃତ୍ୟୁରେ ଦେଖିବାକୁ ମିଳିଛି। ଏହା ପୂର୍ବରୁ ମଧ୍ୟ ସେହି ଅବସ୍ଥା ଥିଲା 2022ରେ। 2022 ପୂର୍ବରୁ ଯେତେବେଳେ କୋଭିଡ ଆସିଥିଲା ଏବଂ ଏହା ପୂର୍ବରୁ ଚାଇନାର ପ୍ରାୟ 144 କୋଟି ଲୋକର ଆକଳନ କରାଯାଇଥିବା ବେଳେ କୋଭିଡରେ ପାଖାପାଖି ଏହା 141କୁ ପହଞ୍ଚିଥିଲା। ଏହାପରେ ପରେ 2021-22 ମସିହା ବେଳକୁ ପ୍ରାୟ 140 କୋଟି ଏବଂ ଏବେ 140 କୋଟିରୁ ଆହୁରି କମିବା ସିଧାସଳଖ 2023 ମସିହାରେ ଚାଇନା ସରକାରକୁ ଚିନ୍ତିତ କରିଦେଇଛି। କାରଣ ଯେଉଁ ରିପ୍ଲେସମେଣ୍ଟ କଥା ରହିଥାଏ, ଅର୍ଥାତ୍ ଯେଉଁ ସୂଚୀକୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ପରିବର୍ତ୍ତିତ କରିବାର କଥା ଜନସଂଖ୍ୟାକୁ ଆଧାର କରି, ଏହାର ଶତକଡ଼ାକୁ ଯଦି ଆମେ ଦେଖିବା, ତାହେଲେ ଏଥିରେ ପ୍ରତ୍ୟେକ ଦେଶ ଏକ ପ୍ରକାରର ପରିବର୍ତ୍ତିତ ସୂଚୀକୁ ଗ୍ରହଣ କରିଥାନ୍ତି। ଯେମିତିକି ଗୋଟିଏ ଦେଶରେ ଆମେ ଏହା ସାଧାରଣ ଭାବରେ ଭାବିଥାଉ 50% ମହିଳା, 50% ପୁରୁଷ। ଏବେ ଯେଉଁ ଜନ୍ମହାର କଥା ରହିଲା, ଏହା କେତେ ହେଲେ ଆଗାମୀ ଦିନରେ ଯୁବକଙ୍କ ସଂଖ୍ୟା ବୃଦ୍ଧି ପାଇବ ଏବଂ ପାଖାପାଖି ଯେଉଁ ବୃଦ୍ଧମାନେ ଦେଶରେ ରହିବେ, ଏମାନଙ୍କର ସଂଖ୍ୟା ନିୟନ୍ତ୍ରିତ ହୋଇ ରହିବ। ବର୍ତ୍ତମାନ ଯଦି ଚାଇନା କଥା ଦେଖିବା, ତାହେଲେ ଚାଇନାର ଜନସଂଖ୍ୟାକୁ ମେଣ୍ଟେଇବାକୁ ହେଲେ ପ୍ରତ୍ୟେକ ମହିଳାଙ୍କୁ ପ୍ରାୟ 2.1% ହାରରେ ସନ୍ତାନ ଜନ୍ମ କରିବାକୁ ପଡ଼ିବ, ଯାହାକି ଦେଖାଯାଉ ନାହିଁ। ତେଣୁ ସରକାର ଚିନ୍ତିତ। ଏବଂ ସବୁଠୁ ବଡ଼ କଥା ହେଲା, ଲଗାତାର ଜନସଂଖ୍ୟା ଖସି ଆସିବା ଏବଂ ଧୀରେ ଧୀରେ ଚାଇନାରେ ବୃଦ୍ଧ ବୃଦ୍ଧାଙ୍କର ସଂଖ୍ୟା ବଢ଼ିବା ସମ୍ଭବତଃ ଚାଇନା ସରକାରକୁ ଏଇଥିପାଇଁ ଚିନ୍ତା କରିଛି କି ଏଭଳି ସ୍ଥିତିରେ ଯଦି ଆଗକୁ ଆଉ କିଛି ବର୍ଷ ଯାଏ, ଅର୍ଥାତ୍ 2030 ଧରାଯାଉ, ତାହେଲେ ସମ୍ଭବତଃ ବୃଦ୍ଧ ବୃଦ୍ଧାଙ୍କ ସଂଖ୍ୟା ବ୍ୟାପକ ମାତ୍ରାରେ ବୃଦ୍ଧି ପାଇବାକୁ ଥିବାବେଳେ ଦେଶରେ ଯେଉଁମାନେ କାର୍ଯ୍ୟ କରିବେ, ଦେଶ ଗଠନରେ ଯେଉଁମାନଙ୍କର ଭୂମିକା ରହିବ ବା 15 ବର୍ଷରୁ 64 ବର୍ଷ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ଷମ ହେବାର ଶାରୀରିକ ପ୍ରକ୍ରିୟା ରହିଛି, ଏହା ଦେଖାଯିବ ନାହିଁ। ତେଣୁ ସମ୍ଭବତଃ ଚାଇନା ଅତୀତରେ ଯେଉଁ ନିୟମ କରିଥିଲା ଜନସଂଖ୍ୟାକୁ ନେଇ, ଏଥିରେ ବ୍ୟାପକ ପରିବର୍ତ୍ତନ କଲେ ବି 20, 21, 22 ଏବଂ 23ରେ ଲଗାତାର ଏହାର ଜନସଂଖ୍ୟାର ଗ୍ରାଫରେ ହ୍ରାସ ଦେଖିବାକୁ ମିଳୁଛି। ମୃତ୍ୟୁ ସଂଖ୍ୟା ବଢ଼ୁଛି, ଜନ୍ମ ସଂଖ୍ୟା କମୁଛି। ଏହାର ପ୍ରମୁଖ କାରଣ ଯଦି ଆମେ ଧରିବା, ତାହେଲେ ପାଖାପାଖି ଆଜିକୁ 60 ବର୍ଷ ତଳେ ବୋଲି କୁହାଯାଉ, 1960 ପାଖାପାଖି ଚାଇନାରେ ଥରେ ମାତ୍ର ଜନସଂଖ୍ୟାର ହ୍ରାସ ଦେଖିବାକୁ ମିଳିଥିଲା, କାରଣ ବହୁ ମାତ୍ରାରେ ଏଠାରେ ଦୁର୍ଭିକ୍ଷର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହା ପରଠାରୁ ସେଭଳି କୌଣସି ଘଟଣା ଦେଖିବାକୁ ମିଳିନଥିଲା, ସମ୍ଭବତଃ 21, 22, 23 ମସିହାକୁ ଛାଡ଼ିଦେଲେ। ତେବେ ବର୍ଦ୍ଧିତ ଜନସଂଖ୍ୟାକୁ ନିୟନ୍ତ୍ରଣ କରିବା ପାଇଁ 1980 ମସିହାରେ ଚାଇନା ଯେତେବେଳେ ଅନୁଭବ କଲା କି ଦେଶର ଜନସଂଖ୍ୟା ତୀବ୍ର ଗତିରେ ବଢୁଛି, ଏଥିରେ ରୋକ ଲଗାଇବା ଜରୁରୀ, 1980 ମସିହାରେ ୱାନ୍ ଚାଇଲ୍ଡ ପଲିସି ଚାଇନାରେ ଆରମ୍ଭ ହୋଇଗଲା ଏବଂ ସିଧାସଳଖ ଜନସାଧାରଣଙ୍କ ପାଖକୁ ନିର୍ଦ୍ଦେଶ ଗଲା କି ସେମାନେ ଗୋଟିଏ ହିଁ ସନ୍ତାନ ଜନ୍ମ କରିପାରିବେ। ଏହା କିଛି ବାଟ ଚାଲିଲା ଏବଂ ଯେତେବେଳେ ଏହାର ଅଭାବ ମଧ୍ୟ 2014-15 ବେଳକୁ ଅନୁଭବ ହେଲା କି ଧୀରେ ଧୀରେ ଜନସଂଖ୍ୟାର ସ୍ତର କମୁଛି, ତ୍ୱରିତ ଗତିରେ ଚାଇନା ସରକାର 2016 ମସିହାରେ ଟୁ ଚାଇଲ୍ଡ ପଲିସିକୁ ଲାଗୁ କଲେ। କିନ୍ତୁ ଏହା ସତ୍ତ୍ୱେ ବି ଏବେ ଯେତେବେଳେ 20, 21, 22, 23ରେ ଜନସଂଖ୍ୟାର ହ୍ରାସ ଘଟିଲା, ସେତେବେଳେ ଥ୍ରୀ ଚାଇଲ୍ଡ ପଲିସି ବି ଚାଇନା ବର୍ତ୍ତମାନ ଜନସାଧାରଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି କି ତୀବ୍ର ଗତିରେ ମହିଳାମାନେ ଅତି କମରେ ତିନୋଟି ସନ୍ତାନ ଜନ୍ମ କରିବାର ଆବଶ୍ୟକତା ରହିଛି ଦେଶ ପାଇଁ। କାରଣ 2023 ମସିହା ଜାନୁଆରୀ 17 ତାରିଖରେ ଚାଇନାର ଜନସଂଖ୍ୟାର ଯେଉଁ ରିପୋର୍ଟ ଦେଖିବାକୁ ମିଳିଥିଲା, ଏହାର ଆଧାରରେ କୁହାଯାଇପାରେ, ଯେଉଁ ଶରୀରର କାର୍ଯ୍ୟକ୍ଷମ ସୀମା ରହିଥାଏ 15 ବର୍ଷରୁ 64 ବର୍ଷ ଧରାଯାଉ, ଏମାନଙ୍କର ସଂଖ୍ୟା ମାତ୍ର 61% ଚାଇନାରେ ଥିବାବେଳେ ବାକି 39-40% ବୃଦ୍ଧ ବୃଦ୍ଧା ଏବେ ରହିଛନ୍ତି। ତ ସମ୍ଭବତଃ ଏବେ ଯେଉଁ ଜନସଂଖ୍ୟାର ପତନ ହେଉଛି, ଏହା ଯଦି ଆଗକୁ ଲାଗି ରହେ, ତାହେଲେ ବୃଦ୍ଧ ବୃଦ୍ଧାଙ୍କ ସଂଖ୍ୟା ଆହୁରି ତୀବ୍ର ଗତିରେ ବଢୁଥିବା ବେଳେ ଚାଇନାରେ ଯୁବକଙ୍କ ସଂଖ୍ୟା ବା କାର୍ଯ୍ୟକ୍ଷମ ଶାରୀରିକ ଯେଉଁ ପ୍ରକ୍ରିୟା ରହିଛି, ଏହାର ସଂଖ୍ୟା ଧୀରେ ଧୀରେ ହ୍ରାସ ପାଇବାକୁ ଲାଗିବ, ଯାହାକି ଦେଶର ଅର୍ଥନୀତିକୁ ଦୁର୍ବଳ କରିବ। କାରଣ ବୃଦ୍ଧ ବୃଦ୍ଧାଙ୍କ ସଂଖ୍ୟା ଯଦି ବଢ଼େ, ଏଥିରେ ସରକାରୀ ପଲିସି ଆସିବ, ଏଥିରେ ଡାକ୍ତରଖାନାରେ ଅନେକ ଗୁଡ଼ିଏ ଡକ୍ଟର ଏବଂ ନର୍ସର ଆବଶ୍ୟକତା ରହିବେ, ସେମାନଙ୍କୁ ସୁରକ୍ଷା ଦେବା ପାଇଁ ବିଭିନ୍ନ ପ୍ରକାର ନୀତି ନିୟମ ପ୍ରଣୟନ ହେବ, ସେମାନେ ସେତିକି କାର୍ଯ୍ୟକ୍ଷମ ହେବେ ନାହିଁ, ତଥାପି ସରକାର ସେମାନଙ୍କ କଥା ବୁଝିବାକୁ ବାଧ୍ୟ ହେବେ ଆଦି ଇତ୍ୟାଦି ବହୁ କଥା ସାମ୍ନାକୁ ଆସିଯିବ। ଏବେ ନିକଟରେ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସନ୍ତାନ ଜନ୍ମକୁ ନେଇ ଏକ ପ୍ରକାରର ବୟାନ ଦେଇଛନ୍ତି। ଫ୍ୟାମିଲି, ପରିବାର କ'ଣ, ଏକଥା ବୁଝିବା ପାଇଁ ଚାଇନା ଜନତାକୁ ଅନୁରୋଧ କରିଛନ୍ତି ଏବଂ ମହିଳାମାନେ ନିଶ୍ଚିତ ମାତ୍ରାରେ ଏ ଦିଗରେ ଆଗଭର ହୁଅନ୍ତୁ, ଏକଥା ମଧ୍ୟ ଜଣେଇଛନ୍ତି। ତେବେ ଏସବୁ ଭିତରେ ଯେଉଁ ଡ୍ରାଗନ ଛୁଆର ପ୍ରସଙ୍ଗ, ଏବେ ଏହାର ପ୍ରସଙ୍ଗକୁ ଜାଣିବାର ଆବଶ୍ୟକତା ରହିଲା। କାରଣ 2024 ମସିହାରେ ସମ୍ଭବତଃ ଚାଇନାର ମହିଳାମାନେ ନିଶ୍ଚିତ ମାତ୍ରାରେ ବ୍ୟାପକ ଗତିରେ ସନ୍ତାନ ଜନ୍ମ କରିବାର ପ୍ରକ୍ରିୟାକୁ ଜନ୍ମ ଦେବେ, ଯାହା 21, 22, 23ରେ ଦେଖାଦେଇ ନଥିଲା। କାରଣ ପ୍ରତ୍ୟେକ 12 ବର୍ଷ ଅନ୍ତରରେ ଏକ ବର୍ଷକୁ ଇୟର ଅଫ୍ the dragon ବୋଲି କୁହାଯାଏ ବା ଡ୍ରାଗନର ବର୍ଷ ବୋଲି କୁହାଯାଏ ଏବଂ 2024 ମସିହା ହେଉଛି ଇୟର ଅଫ୍ the dragon. ଚାଇନାର ଯଦି ପାରମ୍ପରିକ ନୀତି ବା ସଂସ୍କୃତିକୁ ଦେଖାଯାଏ, ତାହେଲେ ଏକ ବଦ୍ଧମୂଳ ଧାରଣା ରହିଛି କି ଡ୍ରାଗନ ଇୟରରେ ବା ଡ୍ରାଗନ ବର୍ଷରେ ଯେଉଁ ସନ୍ତାନମାନେ ଜନ୍ମ ହୁଅନ୍ତି, ସେମାନେ ଉଦ୍ୟୋଗୀ ହୁଅନ୍ତି, ସେମାନଙ୍କ ଭାଗ୍ୟ ଉନ୍ନତ ହୁଏ, ସେମାନେ କର୍ମଠ ହୁଅନ୍ତି ଏବଂ ନିଜର ଭବିଷ୍ୟତକୁ ଗଢ଼ିପାରିବା ଭଳି ଶକ୍ତି ମଧ୍ୟ ପାଇଥାନ୍ତି। ତେଣୁ ସମ୍ଭବତଃ ଏହା ହେଇପାରେ କି ଯେଉଁ ମହିଳାମାନେ 2022 ମସିହା ବା 23 ମସିହାରେ ସନ୍ତାନ ଜନ୍ମ କରିବାକୁ ଚାହିଁଥିବେ, ସେମାନେ ନିଶ୍ଚିତ ମାତ୍ରାରେ ଡ୍ରାଗନ ବର୍ଷକୁ ଅପେକ୍ଷା କରିଥିବେ ଏବଂ ସେମାନଙ୍କର ଇଚ୍ଛା କି ଡ୍ରାଗନ ବର୍ଷରେ ସେମାନଙ୍କର ଏକ ସନ୍ତାନ, ଗୋଟିଏ ବା ଦୁଇଟି ବା ତିନୋଟି ସନ୍ତାନ ଜନ୍ମ ନେଉ। ଏଇଥିପାଇଁ ସରକାର ମଧ୍ୟ ଆଶା କରିଥିବେ କି ଏବେ ଡ୍ରାଗନ ବେବିର ବା ଡ୍ରାଗନ ଛୁଆର ଏକ ବ୍ୟାପକ ଆବଶ୍ୟକତା 2023 ମସିହାରେ ଚାଇନା ପାଇଁ ରହିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।